ତେଲକୋଇ ବ୍ଲକରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ପିଟାନାଳି ସାପଲାଞ୍ଜି ରାସ୍ତା ଉପରେ ଥିବା ଜରଡ଼ା ନାଳ ଉପରେ ୨ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ସାପଲାଞ୍ଜି ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଁରେ ଥିବା ଆଦର୍ଶ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯାଇପାରୁନାହାନ୍ତି। ଜରୁରୀ କାର୍ଯ୍ୟ ରହିଲେ ବିପଦସଂକୁଳ ଅବସ୍ଥାରେ ପୋଲ ଉପରେ ଯାତାୟାତ କରୁଥିବା ବି ଲୋକମାନଙ୍କୁ ଦେଖିବାକୁ ମିଳୁଛି। ଜରଡ଼ା ନାଳ ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବାରୁ ବାରମ୍ବାର ଆଦର୍ଶ ବିଦ୍ୟାଳୟ ବନ୍ଦ ରହୁଛି।
ସାର୍, ଏଇ ପୁଲ ସାର୍, ମୋ ଝିଅ ପଢ଼ୁଛି ଏଠି ଆଦର୍ଶ ସ୍କୁଲରେ, ତ ଝିଅକୁ ଆଣିବା ପାଇଁ ଯାଇଥିଲି। ଆଉ ଯେତେବେଳେ ସାର୍ ଆସୁଛୁ ଏଇ ବର୍ଷା ଦିନିଆ ଭାରି ପ୍ରୋବ୍ଲେମ୍ ହେଉଛି। ଆଉ ଏଇ ପୋଲଟା ଉପରେ ବାରମ୍ବାର ମାନେ ପାଣି ହେଉଛି। ଆଉ ଛୁଆ ବି ଆଜି ସାର୍ ବର୍ଷା ପାଇଁ କି କ୍ଲାସ୍ ବନ୍ଦ, କ୍ଲାସ୍ ହେଉନାହିଁ ଆଜି। ଆଉ ଯଦି ପ୍ରଶାସନ ଟିକେ ୟା ଏଇ ଯେଉଁ ପୋଲ କି ଉପରେ ଟିକେ ନଜର ଦେଇକି କିଛି କରନ୍ତା ହେଲେ ଭଲ ହୁଅନ୍ତା।
ଆଉ ଆଗରୁ ତିନିଥର ତିନିଟା ବଢ଼ିଗଲା, ତିନିଟା ବଢ଼ି ସାରାରେ 3 ଦିନ 4 ଦିନ ଧରିକିରି ପାଣି ଲାଗି ରହିଥିଲା ଆଜ୍ଞା। ବଢ଼ି ବନ୍ଦ ନହେଲେ ସ୍କୁଲ ବନ୍ଦ ହେଇଯାଉଛି, ଚାଲିପାରୁନାହିଁ। ତେଣୁ ସ୍କୁଲ ଯାହା ହେଉଛି ଆଜ୍ଞା, ଆଉ ସାପନେଜି ଗାଁର ଲୋକମାନେ ବି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।